ଚାଲନ୍ତୁ, ଆଜିର ଅଷ୍ଟମୀରେ ଯେହେତୁ ମୁଁ କ'ଣ କରିଛି କ'ଣ ନାହିଁ, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯେମିତି ଆପଣ ଥମ୍ବନେଲ୍ ଦେଖିକି ଆସିଛନ୍ତି, ସବୁ ହେଇକିରି ବି କିଛି ହେଲାନି, ସବୁ ଥାଇକିରି ଯେହେତୁ କିଛି ମିଳିଲାନି, କାହିଁକି ଏଇ ଥମ୍ବନେଲ୍ରେ ଲେଖିଛି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ପ୍ରଥମରେ ଅଷ୍ଟମୀରେ ଯେହେତୁ ଆମେ ଚକୁଳି ତିଆରି କରିବା, ଚକୁଳି ହେଇସାରିଲା ପରେ ଚଟଣିର ରେସିପି ଆପଣ ଦେଲେ ସେୟାର କରି। ଯେମିତି ମୁଁ ଲେଖିଥିଲି ଥମ୍ବନେଲ୍ରେ, ସେଇ ଭାବରେ ଦେଖନ୍ତୁ। ଚକୁଳି ସହିତ କ୍ଷୀରି ବି ହେଇଥାନ୍ତା, ଯେହେତୁ ମହାପ୍ରଭୁଙ୍କ ନାଁରେ ପୂଜା ପାଣି ଛଡ଼ା ହେଇଥାନ୍ତା, ସେଥିପାଇଁ ମୁଁ ଯେହେତୁ କ୍ଷୀରି କଲିନି, ଖାଲି ଚକୁଳି କଲି। କାହିଁକିନା ଚକୁଳି କ୍ଷୀରି ସେଇଦିନ ଯଦି ନ କରିବ, ପଡ଼ିଗଲା ପରେ ଯେହେତୁ ମାନେ ଅମାବାସ୍ୟା ନୋଡ଼ା ପୁନେଇ ଯେମିତି ଆମର ଓଡ଼ିଆ ଘରେ ଅଛି ନା, ସେଇଦିନ ଯଦି କିଛି ନ କରିବ ତ ପଡ଼ିଗଲା ପରି ହେବ। ସେଥିପାଇଁ ମୁଁ ଚକୁଳି ଟିକେ କରିଦେଇଛି। କ୍ଷୀରି ତ ଆମ ଘରେ ଯେହେତୁ ଅଲରେଡ଼ି କିଏ ଖାଏନି, ସେଥିପାଇଁ ମୁଁ କ୍ଷୀରି ବଦଳି ଚଟଣିଟା କରିଛି। ତ ଚାଲନ୍ତୁ, ପ୍ରଥମରେ ଚକୁଳି କରିନେଉଛି, ତାପରେ ମୁଁ ଆପଣଙ୍କୁ ସେୟାର କରିବି ଚଟଣିର ରେସିପି କେମିତି କ'ଣ କରିଛି। ତ ଫଟାଫଟ ଚକୁଳି ହେଇସାରିଲା ପରେ ଚଟଣି। ପୂଜା ବୁଧବାର ଗୁରୁବାର କାମ ସରିଛି ନା ନାହିଁ, ପୁଣି ଥରେ ଅଷ୍ଟମୀ ଚାଲି ଆସିଲା। ଅଷ୍ଟମୀରେ ଯେମିତି ପୂଜା ବୁଧବାର ଗୁରୁବାର କାମ ହୁଏନି, ସେମିତି ହୁଏ। ତ ମୋ ଘରେ ଯେମିତି ମୁଁ ଥମ୍ବନେଲ୍ରେ ଲେଖିଥିଲି, ସବୁ ଥାଇକିରି ବି କିଛି ନାହିଁ, ସବୁ ହେଇକିରି ବି କିଛି ଯେହେତୁ ହେଲା ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପୁରା ଏଣ୍ଡ ଯାଇ ଦେଖନ୍ତୁ, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ମୁଁ ଚକୁଳି ସହିତ ଆଜି ମଜେଦାର ଯେହେତୁ ଚଟଣି ସେୟାର କରିଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ଏଇ ଚଟଣିଟା କେମିତି କ'ଣ କରିଛି ଫୁଲ୍ ଡିଟେଲ୍ ଆପଣ ଜାଣି ନିଅନ୍ତୁ। ପୁରା ଜବରଦସ୍ତ ଯେହେତୁ ଏଇ ଚଟଣିଟା ହେଇଛି। ଯେମିତି ମୁଁ କହିଥିଲି, ପ୍ରତ୍ୟେକଟି କାମ ସରିଲା ପରେ ପୂଜା ପାଠ କରିବାକୁ ଚାଲି ଆସିଲି। ପ୍ରଥମରେ ଆରମ୍ଭ ହୁଏ ବୃନ୍ଦାବତୀ ମା ଠାରୁ। ବୃନ୍ଦାବତୀ ମା ଠାରୁ ପୂଜା କରିକି ଧୂପ ଲଗେଇ ନେଉଛି। ଧୂପ ଲଗେଇ ସାରିଲା ପରେ ଚାଲନ୍ତୁ ଠାକୁର ଘରେ ଯେହେତୁ ଲଗେଇବା। ଯେମିତି ମୁଁ କହିଥିଲି, ବାସି କାମ ସରିଲା ପରେ, ନିଜର ନିତ୍ୟକର୍ମ ସାରି ସାରିଲା ପରେ ମୁଁ ଚାଲି ଆସିଛି ଯେହେତୁ ଠାକୁର ପୂଜା ପାଠ କରିବାକୁ। ଠାକୁର ଘରେ ଏଠି ପୂଜା ପାଠ କରିଦେଲି। ଯେମିତି ମୁଁ କହିଥିଲି ନା, ସବୁ କିଛି ହେଲା କିନ୍ତୁ କିଛି ଅଧୁରା ରହିଗଲା। କିଛି ହେଲା କିନ୍ତୁ ଖାଲି କେବଳ ମାଆଙ୍କ ନାଁରେ କ୍ଷୀରି ପିଠା ପୂଜା କରିକିରି ଯେହେତୁ ଚଣ୍ଡ କାଢ଼ିବାଟା ହେଲାନି। ଦ୍ୱିତୀୟରେ ପିଲାମାନେ ନା ନୂଆ ଡ୍ରେସ୍ ପିନ୍ଧିକି ତାଙ୍କନୁ ବନ୍ଦାପଣା ହେଲାନି। ବାସ୍, ଏଇ ଦୁଇଟା ଯେହେତୁ ଅଭାବ ହେଇଗଲା। ତା ବାକି ସବୁ କିଛି ଘର ଧୁଆ ଧୁଇ, ପୂଜା, ଯେମିତି ମୁଁ ଡେଲି ପୂଜା କରିଛି ନା, ସେଇ ଭାବରେ ପୂଜା ପାଠ କରିସାରିଲା ପରେ ଏକାନି ଚାଲନ୍ତୁ, ବଡ଼ ଝିଅ ଯେହେତୁ କ'ଣ ନାସ୍ତା ବନେଇଛି ଆପଣ ଦେଲେ ସେୟାର କରିଛି। ଯେହେତୁ ମୁଁ କହିଥିଲି ପୂଜା ପାଠ ତ ହେବନି, ତ ସେଥିପାଇଁ ଦେଖନ୍ତୁ ଚାଉମିନ ଗରମ ଗରମ ସେ ବନେଇ ସାରିଲାନି। ତ ଗରମ ଗରମ ଚାଉମିନ ଖାଇ ନେବୁ, କାହିଁକିନା ଥଣ୍ଡା ଦିନେ ଗରମ ଗରମ ଖାଇବାଟା ସବୁଠୁ ଯେହେତୁ ବହୁତ ଦାମିକା ଜିନିଷ ହେଇଯାଉଛି, ହଁ କି ନାହିଁ? ଏକାନି ଚୁଲିରୁ ଓହ୍ଲୁଛି ନା, ସେକାନି ଯେହେତୁ ଥଣ୍ଡା ହେଇଯାଉଛି। ବାସ୍, କିଛି ଯେହେତୁ ଚାଉମିନରେ କିଛି ପଡ଼ିନଥିଲା, କେବଳ ଟମାଟୋ ଜିରା ଟିକେ ପକାଇ ଯେହେତୁ ଚାଉମିନ କରିକି ଖାଇ ନେଇଥିଲୁ। ପୁଣି 12ଟା ବେଳକୁ ଦେଖନ୍ତୁ ବିରିୟାନୀ ଟିକେ କଲୁ, ତାପରେ ପାଖକୁ ଦହି, ତାପରେ ପାମ୍ପଡ଼ ଏସବୁ କରିକି ଦାଣ୍ଡ କାନ୍ଥିରେ ଯେହେତୁ ଖରା ପିଟିକିରି ପଡ଼ୁଛି, ଖରାରେ ବସିକି ଆରାମସେ ଯେହେତୁ ତିନି ଜଣ ଯାଏ ଏନ୍ଜୟ କରି ଖାଉଛୁ। ତା ସହିତ ଦେଖନ୍ତୁ କୁନି ବେବି କେତେ ସୁନ୍ଦର, ତ ଆପଣଙ୍କୁ ହାଇ ବାଏ କରୁଛି। ତ ଚାଲନ୍ତୁ, ଚଟଣିଟା ନା କେବଳ ଖାଲି ଚକୁଳି ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଏମିତି କରନ୍ତୁ। ହଁ, ଜମା ବି ପାଣି କରିବେନି, ଏମିତି ଶୁଖିଲା ଶୁଖିଲା ଖାଇବେ। ଆଉ ରାଗ ଲୁଣି ଆପଣଙ୍କ ଟେଷ୍ଟ ହିସାବରେ ଯେହେତୁ ନେବେ। ଚାଲନ୍ତୁ, ଡେରି ନ କରିକି ଯେହେତୁ ସାମଗ୍ରୀ ପ୍ରସ୍ତୁତ କରିବା। ପ୍ରଥମରେ ଦେଖନ୍ତୁ, ରାଗ ଅନୁସାରେ ଯେହେତୁ ମୁଁ ମରିଚ ନେଇଯାଇଛି, ତାପରେ ଅଦା ନେଇଛି, ତାପରେ ନଡ଼ିଆ ନେଇଛି, ତାପରେ ଭୁଇଁଚଣା ନେଇଛି। ଭୁଇଁଚଣା ନଡ଼ିଆରୁ ଯେହେତୁ ଏଇ ଚଟଣିଟି ତିଆରି ହେବ। ଚାଲନ୍ତୁ, କେମିତି କ'ଣ କରିଛି ପୁରା ଡିଟେଲ୍ ଯେହେତୁ ଆପଣ ଦେଲେ ସେୟାର କରିବି। ପ୍ରଥମରେ ଦେଖନ୍ତୁ, ଗ୍ରାଇଣ୍ଡରରେ ନେଇଯିବେ, ଗ୍ରାଇଣ୍ଡରରେ ସବୁ ତାକୁ ପକାଇ ନେବେ। ହଁ, ଆପଣ ପରିବାରୁ ଦେଖି ଚଟଣି କେମିତି କରିବେ, ସେଇ ଅନୁସାରେ ଭୁଇଁଚଣା ନିହାତି ନେବେ। ତ ଗ୍ରାଇଣ୍ଡର କଲା କିଛି ବି ପାଣି ଯେହେତୁ ଦେବେନି, ତା ସେ ଅଟୋମେଟିକ୍ ଯେହେତୁ ବାଟିବେ, କାହିଁକିନା ଆଇରେ ପାଣିଆ ଅଂଶ ଜମା କରିବେନି। ପାଣିଆ ଅଂଶ କଲେ ଯେହେତୁ ପୁରା ଚିକଣା ପରି ହେଇଯିବ, ଟିକେ ଖଦରା ପରି ରଖିବେ। ତାପରେ କାହିଁକିନା ଇଏ ସବୁ ହାର୍ଡ଼ ନାହିଁ, ପୁରା ନରମ ଜିନିଷ, ସେ ଫଟାଫଟ ହେଇଯିବ। ତ ଚାଲନ୍ତୁ, ଦରଦରା ପରି କରିନେବେ। କରିସାରିଲା ପରେ ସେକାନି ଦେଖନ୍ତୁ, ମୁଁ ହିଟରରେ କରେଇ ଅଲରେଡ଼ି ଚଢ଼େଇ ନେଲିନି, ବହଳିଆ କରେଇ। ତ ଆପଣ ଗ୍ୟାସ୍ ଫୁଲ ଜାଳ ଦେଇକିରି ବହଳିଆ କରେଇ ଚଢ଼େଇ ନେବେ। ତାପରେ ତେଲ ଟିକେ ପକାଇବେ, କାହିଁକିନା ତେଲ ନିହାତି ପଡ଼ିବ। ତ ଆପଣ ଦେଖନ୍ତୁ, ଜାଣିପାରିବେ। ତ ଏଇ ଚଟଣିଟା କେବଳ ଚକୁଳି ପାଇଁ ବହୁତ ଟେଷ୍ଟ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବହୁତ ମୋତେ ଆପଣ ପରିବାର ମୋତେ ସେୟାର କରନ୍ତୁ। ତାପରେ ଖାଇସାରିକିରି ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ, ଏମି ହେଇଛି, ଏମି ହେଇଥିଲା କି ନାହିଁ, ମୋତେ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ସେତିକି ଭିତରେ ମୁଁ କ'ଣ କ'ଣ ସବୁ ଆଇରେ ପକେଇଲିଣି ଆପଣ ଦେଲେ ସେୟାର କରୁଛି। ତାପରେ ପ୍ରଥମରେ ପକେଇଲି ଚିଲି ସସ୍, ତାପରେ ଟିକେ ଟମାଟୋ ସସ୍, ତାପରେ ଦେଖନ୍ତୁ ଚାଉମିନ ସସ୍, ତାପରେ ଧନିଆ ଜିରା ପାଉଡ଼ର ଟିକେ, ତାପରେ ସାଲାଡ଼ ଲୁଣ ଟିକେ। ସାଲାଡ଼ ଲୁଣ ଟିକେ ଦେଲେ ନା ବହୁତ ଟେଷ୍ଟି ଲାଗୁଛି। ଆପଣ ସାଲାଡ଼ ଲୁଣ ଯଦି ଥିବ ତ ଦେବେ, ନହେଲେ ତ ସାଇଡ଼ରେ ରଖିନେବେ, ବାକି ନର୍ମାଲ ଲୁଣ ଦେଇଦେବେ। ଯେମିତି ମୁଁ କହିଥିଲି, କଡ଼େଇ ଏକାନି ଅଲରେଡ଼ି ଗରମ ହେଇସାରିଲାନି, ତା ଭିତରେ ତେଲ ବି ପକାଇଦେଲି, ଗରମ ହେଇଗଲାନି। ତାପରେ ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ପକାଇଲେ ନା ବାସ୍ନା ଭଲ ଆସିବ, ତାର ଏଇ ଚଟଣିଟା ଯେହେତୁ ସ୍ମେଲ୍ ଭଲ ଲାଗିବ ଖାଇବା ପାଇଁ। ତ ହେଙ୍ଗୁ ଟିକେ ପକାଇ ନେଲି। ହେଙ୍ଗୁ ଟିକେ ପକାଇ ସାରିଲା ପରେ ପାନମହୁରି ଟିକେ ପକାଇ ନେବା। ପାନମହୁରି ପକାଇ ସାରିଲା ପରେ ମରି ପକାଇ ସାରିଲା ପରେ ଶୁଖିଲା ମରିଚ ଟିକେ ପୁଣି ଥରେ ପକାଇ ନେବା, କାହିଁକିନା ଏ ମରିଚଟା ଜମା ମୋର ରାଗ ନାହିଁ, ସେଥିପାଇଁ ମୁଁ ବାଟି ଦେଉଛି, ଟିକେ ପକାଇ ଦେଉଛି। ଆପଣ ଯେମିତି ମୁଁ କହିଥିଲି ରାଗ ଦେଖିକିରି ଯେବେ। ତ ଚାଲନ୍ତୁ, ସେ ସବୁ ଫୁଟିଗଲା ପରେ ଏଇ ଚଟଣିଟା ଆମେ ପକାଇ ନେବା। ପକାଇ ସାରିଲା ପରେ ଟିକେ ଜଷ୍ଟ ସେ ଯେଉଁ ହେଙ୍ଗୁ, ଲୁଣ ଏସବୁ ପକାଇଛେ ନା, ସସ୍ ପକାଇଛେ ନା, ଟିକେ ସ୍ଲାଇଡ଼ ପାଣି ଦେବା। କେତିକି ମୁଁ ଦେବି ଆପଣ ଦେଖନ୍ତୁ। ଏମିତି ଭାବରେ ଆପଣ ବି ଚଟଣି କରନ୍ତୁ ଚକୁଳି ସହିତ ନା। ଏଇ ଚଟଣିଟା ଯେହେତୁ ତରକାରୀ ଭଜା କରିବାକୁ କିଛି ଆବଶ୍ୟକତା ପଡ଼ିବନି, ଫଟାଫଟ ଚଟଣି କରିନେବେ, ଫ୍ରିଜରେ ରଖିଦେବେ, ଯେତେବେଳେ ମନ ଟିକେ ଗରମ କରିକି ପିଲାମାନଙ୍କୁ ଯେହେତୁ ଦେବେ, ବହୁତ ଟିଫିନ୍ ସହିତରେ ଆପଣମାନେ ଯେହେତୁ ଏନ୍ଜୟ କରି ଖାଇପାରିବେ। ତ ଦେଖିଲେ ନା, ଜଷ୍ଟ ଗ୍ରାଇଣ୍ଡର ବଟା ଯାହା ଲାଗିଥିଲା, ଟିକେ ଜଷ୍ଟ ଧୋଇକିରି ତାହିଁରେ ମୁଁ ପକାଇ ନେଲି। ପକାଇଲେ ନା ସେଇଟାକ ଯାହା ଆମେ ସସ୍ ପକାଇଛନ୍ତି ସବୁତକ ଯେହେତୁ ଆମର ସ୍ମେଲ୍ ଆସିବନି, କଞ୍ଚା ସ୍ମେଲ୍, ଟିକେ ଯେହେତୁ ସିଝିଯିବ। 5 ମିନିଟ୍ରେ ଯେହେତୁ ପାଣି ଅଂଶଟା ମରିଗଲେ ତାକୁ ଗୋଳା ଗୋଳି କରି ଓହ୍ଲେଇ ନେବି। ଫଟାଫଟ ଏଇ ଚଟଣିଟା ହେଇଯାଉଛି ଆଖି ବୁଜିକିରି ଖୋଲିଲା ମାତ୍ରେ। ତ ଏକାନି ଦେଖନ୍ତୁ, ମୋ କୁନି ବେବି ନଳ ହଜା ଛାଣିକିରି ଯେହେତୁ ତାକୁ ଦେଇଥିଲି, ସିଏ ପକେଇକି ଯେହେତୁ ଝାଡ଼ୁ ମାରିବା ଲାଗିଛି। ତ ଚାଲନ୍ତୁ, ସିଏ ସେକାନି କାମରେ ବିଜି ଅଛି, ମୁଁ ଏକାନି କାମରେ ବିଜି ଅଛି। ତ ଏଇ କାମଟା ଦେଖନ୍ତୁ, ଫଟାଫଟ ଯେହେତୁ ହେଇଯାଇଛି। ଦେଖିପାରିଲେ ନା କେତେ ଯେହେତୁ ସୁନ୍ଦର ଦେଖାଯାଉଛି, ଯେମିତି ନା ଆଖିକି ଟେଷ୍ଟ ବି ଲାଗୁଛି ସେମିତି। ଆପଣମାନେ ଆଶା କରୁଛି ପସନ୍ଦ ଆସିଥିବ ଏଇ ରେସିପିଟି। ତ ଚାଲନ୍ତୁ, ଡେରି ନ କରିକି ଯେହେତୁ ଫଟାଫଟ ହେଇଗଲା ଚଟଣି, ମୁଁ ଚକୁଳି ସହିତ ତ ଆମେ ଏନ୍ଜୟ କରି ଚଟଣି ଖାଇଲୁ। ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ଦେବେ। କରେଇରେ ଜମା ଲଗେଇବେନି, ବହଳିଆ କରେଇ ହିଁ ନେଇଥିବେ। ତ ଦେଖନ୍ତୁ, ଏଇ ଭାବରେ ଦେଖାଯାଉଛି ହେଇସାରିଲା ପରେ। ଆଉ ଡେରି ନ କରିକି ଆପଣମାନେ ବି ଖାଆନ୍ତୁ ଆଉ ମୁଁ ମୋତେ ବି ଏଇଠି ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଯେହେତୁ ଅପେକ୍ଷା କରିଥାନ୍ତୁ। ବାଏ।